ରାଉରକେଲାରେ ବିଶ୍ୱର ଦାମୀ ଆମ୍ବ, ଦାମ 2.5 ଲକ୍ଷ ଟଙ୍କା। ରାଉରକେଲାରେ ଦୁର୍ଲଭ ଆମ୍ବ ଗଛ, ଆଉ ଏ ଗଛରେ ଫଳିଛି ଦାମୀ ଆମ୍ବ। ଆମ୍ବର ଦାମ 50 କି 100 ନୁହେଁ, ଏହାର ଦାମ ହେଉଛି 2.5 ଲକ୍ଷ ଟଙ୍କା। ଆଜ୍ଞା ହଁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏହି ଆମ୍ବ ହେଉଛି ବିଶ୍ୱର ସବୁଠାରୁ ଦାମୀ ଆମ୍ବ। ଏହାର ନାଁ ହେଉଛି ମିୟାଜାକି, ଯାହାକି ଏବେ ରାଉରକେଲାରେ ଦେଖିବାକୁ ମିଳିଛି। ରାଉରକେଲାର ଜଣେ ବ୍ୟକ୍ତି ନିଜ ବଗିଚାରେ ଏହି ବିରଳ ପ୍ରଜାତିର ଆମ୍ବ ଗଛ ଲଗାଇଛନ୍ତି, ଆଉ ଏ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲା ସେକ୍ଟର 2 ଅଞ୍ଚଳର ବିକାଶ ରଞ୍ଜନ ପଣ୍ଡା। ବିକାଶ ପେଶାରେ ଜଣେ ରେଲୱେ କର୍ମଚାରୀ, ହେଲେ ନିଶା ଫଳ ଫୁଲ ଗଛ ଲଗାଇବା। ନିଜ ଉଦ୍ୟମରେ ସେ ତାଙ୍କ ଘରେ ଏକ ବଗିଚା ତିଆରି କରିଛନ୍ତି, ଆଉ ସେଇ ବଗିଚାରେ ଦେଖିବାକୁ ମିଳିଛି ମିୟାଜାକି ଆମ୍ବ ଗଛ। ଆଉ ଏ ବିରଳ ଗଛକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଆମ୍ବର ଭାରତୀୟ ବଜାରରେ ଦାମ କିଲୋ ପ୍ରତି 1000ରୁ 12,000 ହୋଇଥିଲା ବେଳେ ବିଦେଶରେ ଏହାର ଦାମ 2,70,000 ଟଙ୍କା।
ମୁଁ ତ କିଣିଲା ବେଳେ ତାର ନାଁ ଜାଣିନଥିଲି। ତାପରେ ଏବେ ସବୁ ନେଟ୍ରେ ଦେଖିଲା ବେଳେ ସେ ମିଆଜାତିର ବୋଲି କହୁଛନ୍ତି। ତ ମୁଁ ଯେଉଁଠୁ ଆଣିଥିଲି ସେଇଠି ଫୋନ୍ କରିକି ବୁଝିଲି, ସେମାନେ ବି କହୁଛନ୍ତି ସେଇ ଜାପାନର ଗଛ ବୋଲି। ଆଉ ଆହୁରି ଗୋଟେ ପ୍ରଜାତିର ବି ଲଗେଇଛି, ସେଇ କଳା କଳା ପତ୍ର ତାର, ତ ସେ ବ୍ଲାକ୍ ଷ୍ଟୋନ୍ ନା କ'ଣ ସେଇଟା, ତ ଏବେ ଯାଏ ତାର ଫୁଲ ବି ବାହାରୁନି। ମୁଁ 500 ଟଙ୍କା ଦେଇକି ଆଣିଥିଲି। ଛୋଟ ଚାରା ସେଇ 200-300 ଟଙ୍କା ଏମିତି ଥାଏ। ତ ଏଇଟା ଛୋଟ ଚାରା ଆଣିଥିଲି, ଚାରିଟା ଗଛ ଆଣିଥିଲି, ଦୁଇଟା ଗଛରେ ଫଳ ହେଲା। ଆମେ ତ ଦର ବିଷୟରେ କିଛି ଜାଣିନୁ। ଆଉ ଏଇ ଯେଉଁ ନ୍ୟୁଜ୍ରେ ଶୁଣିଲୁ ଭାଗଲପୁର ବୋଧେ ସେଇପଟେ ଯେଉଁ ହେଇଛି, ସେଠି ତ 2,70,000 ରେଟ୍ କହୁଛନ୍ତି। ଆମେ ତ ଜାଣିନୁ, ଆମେ ଏମିତି ସଉକରେ ଲଗେଇଥିଲୁ, ଘରେ ଫଳିଛି। ଆଉ
ବିକାଶ 4 ବର୍ଷ ପୂର୍ବେ କୋଲକାତାରୁ 500 ଟଙ୍କା ଦେଇ ଏହି ପ୍ରଜାତିର 5ଟି ଚାରା ଆଣିଥିଲେ। ସେତେବେଳେ ବିକାଶ ଜାଣିନଥିଲେ ଏହାର ଆମ୍ବ ଏତେ ମୂଲ୍ୟବାନ ବୋଲି। ନିକଟରେ ମଧ୍ୟପ୍ରଦେଶର ଜବଲପୁରରେ ଜଣେ ବ୍ୟକ୍ତି ତାଙ୍କ ବାଡ଼ିରେ ଥିବା 2ଟି ଆମ୍ବ ଗଛକୁ ସୁରକ୍ଷାକର୍ମୀ ନିୟୋଜିତ କରାଇବାର ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଉ ଏହାପରେ ବିକାଶ ୟୁଟ୍ୟୁବରୁ ଏହାକୁ ଖୋଜିଥିଲେ, ଆଉ ଜାଣିବାକୁ ପାଇଥିଲେ ତାଙ୍କ ବଗିଚାରେ ଫଳିଥିବା ଆମ୍ବ ମଧ୍ୟ ମିୟାଜାକି ପ୍ରଜାତିର। ଆଉ ଏହି ଆମ୍ବ ଗଛ ସାଧାରଣତଃ ଜାପାନରେ ହୋଇଥାଏ। ବିକାଶଙ୍କ ବଗିଚାରେ ଏବେ ମିୟାଜାକି ପ୍ରଜାତିର 3ଟି ଆମ୍ବ ଫଳିଛି। ଏହି ଆମ୍ବର ବାସ୍ନା ଓ ସ୍ୱାଦ ବେଶ୍ ନିଆରା। ଆମ୍ବ ପାଚିଲେ ଏହାର ରଙ୍ଗ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିଥାଏ। ଖବର ପ୍ରକାଶ ପାଇବା ପରେ ଏହି ବିରଳ ଆମ୍ବକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। କେବଳ ଏହି ଗଛ ନୁହେଁ, ବିକାଶ ତାଙ୍କ ବଗିଚାରେ ଥାଇଲାଣ୍ଡ ପ୍ରସିଦ୍ଧ ବ୍ଲାକଷ୍ଟୋନ୍ ଆମ୍ବ ଗଛ ମଧ୍ୟ ଲଗାଇଛନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ଗଛ ମଧ୍ୟ ଲଗାଇ ନିଜ ବଗିଚାର ଶୋଭା ବଢ଼ାଉଛନ୍ତି ବିକାଶ। ବିକାଶ ଜଣେ ରେଲୱେ କର୍ମଚାରୀ ହୋଇ ମଧ୍ୟ ଫଳ ଫୁଲ ଗଛ ପ୍ରତି ବେଶ୍ ଆକର୍ଷିତ। ତେଣୁ ସେ ନିଜ ଘରେ ଏକ ବଗିଚା ତିଆରି କରିଛନ୍ତି, ଆଉ ସେଥିରେ ବିଭିନ୍ନ ପ୍ରଜାତିର ଫଳ ଓ ଫୁଲ ଗଛ ଲଗାଇଛନ୍ତି। ଆଉ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ନିଜ ବଗିଚାର ଦାୟିତ୍ୱ ନିଅନ୍ତି। ଏଥିରେ ତାଙ୍କ ଝିଅ, ସ୍ତ୍ରୀ ଓ ମା ତାଙ୍କୁ ସହଯୋଗ କରନ୍ତି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।